ଭଦ୍ରକ ଜିଲ୍ଲା ଉତ୍କଳ କେଶରୀ ଆଗରପଡା ମହୋତ୍ସବ ଉଦ୍‌ଘାଟିତ ହୋଇଛି। ହେମପଦ୍ମ ଗାଲାକ୍ସିଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ଭୁବନେଶ୍ୱର ଡୁଡୁନ ଫାଉଣ୍ଡେସନ ପ୍ରତିଷ୍ଠାତା ବନ୍ଦନା ହରିଚନ୍ଦନ ଉଦ୍‌ଘାଟନ କରିଥିଲେ। ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବଙ୍କ ନାମରେ ମହୋତ୍ସବ ଆୟୋଜନ କରି ଅଞ୍ଚଳବାସୀଙ୍କୁ ଖୁସି ବାଣ୍ଟିବା କାର୍ଯ୍ୟକୁ ମହାନ ବୋଲି କହିଥିଲେ ଅତିଥି। ଟେଲିଷ୍ଟାର ଜିତେନ୍ଦ୍ର ପଟ୍ଟନାୟକ ଓ ରୋଜାଲିନୀ ପ୍ରଧାନଙ୍କ ସଂଳାପ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଆଇନଜୀବୀ ମନୋଜ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାମ୍ବାଦିକ ହେମନ୍ତ ସିଂ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ଭୁବନେଶ୍ୱର ଆଶାବରୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମେଲୋଡି ପରିବେଷଣ କରାଯାଇଥିଲା। ସାଂସ୍କୃତିକ ସମ୍ପାଦିକା ମମତା ମହାନ୍ତି, କୋଷାଧ୍ୟକ୍ଷ ଗୋପାଳକୃଷ୍ଣ ଦାସଙ୍କ ତତ୍ତ୍ୱାବଧାନରେ ରବୀନ୍ଦ୍ର ପଣ୍ଡା, ସୁବୋଧ ସାହୁ, ଚିତ୍ତରଞ୍ଜନ ଦାସ ଓ ପ୍ରଜ୍ଞା କଟୁଆଳ ବିଭିନ୍ନ କାର୍ଯ୍ୟକୁ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସସ୍ମିତା। Thank you so much ମୋତେ ଅଗରପଡ଼ା ଭଦ୍ରକରେ ଇନଭାଇଟ୍ କରିଥିବାରୁ। ଆଉ ଆଜିକାର ଏଠିକାର ଲୋକମାନେ ଏତେ ଭଲ ଆଉ ଏତେ ସପୋର୍ଟିଭ୍, ଆଉ ଏଇଠି ପ୍ରୋଗ୍ରାମ୍ କରିକି ବହୁତ ଖୁସି ଲାଗିଲା। ମୁଁ ନିଶ୍ଚୟ ଆର ବର୍ଷ ବି ନିଶ୍ଚୟ ମୁଁ ଭାବୁଛି ଏଇଠିକି ଆସିବି ଆଉ ମୋର ବେଷ୍ଟରୁ ବେଷ୍ଟ ଦେବି। ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ଆଉ ଆପଣମାନଙ୍କର ପ୍ରୋଗ୍ରାମ୍ କରିକି ମୋତେ ବହୁତ ହି ଭଲ ଲାଗିଲା, ସେଥିପାଇଁ ଧନ୍ୟବାଦ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।